ଦବ ନବୀନ ପଟ୍ଟନାୟକ, ତମେ ଘରୁ ବାହାର, ଅନ୍ୟ ଅଫିସରଙ୍କୁ ଲଗା। 2 ଜଣ ଡେଙ୍ଗୁରେ ମଲେଣି। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ସହର, ବାଲିପାଟଣା ଡେଙ୍ଗୁରେ ଆମେ ଆଉଟ ଆଉଟ ହଉଛୁ। ଜନସାଧାରଣଙ୍କୁ ଡେଙ୍ଗୁରେ ମଲେଣି। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ସହର, ବାଲିପାଟଣା ଡେଙ୍ଗୁରେ ଆମେ ଆଉଟ ଆଉଟ ହଉଛୁ। ଜନସାଧାରଣଙ୍କୁ ଆପଣମାନଙ୍କ ଜରିଆରେ ମୋ ନିବେଦନ, ନିଜ ଜୀବନକୁ ନିଜେ ବଞ୍ଚାଅ। ଘର ପାଖ ମଇଳାକୁ ସଫା କର। ପଚା ପାଣି ଜମିଛି, ନିଟ୍ ଆଣ୍ଡ ବ୍ଲିଚିଂ ପକାଅ, ଫିନାଇଲ ପକାଅ, ସଫା ରଖ। ଏବଂ ଯଦି ରୋଗ ଧରୁଛି ବୋଲି ଜଣାପଡୁଛି, ଟ୍ରିଟମେଣ୍ଟ ହୁଅ। ତମେ ଆଉ ସେ ଯୋଉ ପୁରୁଣା ପଦ୍ଧତି ଯେ ଅମୃତଭଣ୍ଡା ଡାଙ୍ଗ ଏବଂ ପତ୍ରକୁ ସିଝେଇ ପିଇଲେ, ଏଗୁଡ଼ା ଭୁଲ କଥା। ଅଛି, ବେଡ୍ ଅଛି। ଆଜି ମୁଁ ଯାଇଥିଲି, 7ଟା ବେଡ୍ ଏଇନା ଅଛି, ବେଡ୍ ପଡ଼ିଛି। ତେଣୁ ଟ୍ରିଟମେଣ୍ଟ ହୁଅ। ସେ ଅନ୍ଧବିଶ୍ୱାସ, ଯେମିତି ଆଗେ ସାପ କାମୁଡ଼ୁଥିଲେ ପାଣି ଢାଳୁଥିଲେ, ସେ କାମ ନୁହଁ। ଏଇନା ସାଇନ୍ସ ବହୁତ ଡେଭଲପ କରିଛି। ଏଇନା ଲୋକଙ୍କୁ ଯାଇ ବୁଝଉଛନ୍ତି ଗାଁ ଗହଳିରେ, ତେମେ ଏ ଯୋଉ ଅମୃତଭଣ୍ଡା ଗଛ ପତ୍ରକୁ ସିଝେଇ ତା ଡାଙ୍ଗକୁ ସିଝେଇକି ପିଇଦିଅ, ଡେଙ୍ଗୁ ପଳେଇବ। ଏଗୁଡ଼ା ଭୁଲ କଥା। ଟ୍ରିଟମେଣ୍ଟ ହୁଅ। ଡେଙ୍ଗୁ ଜୋରରେ ବ୍ୟାପିଲାଣି। ମୁଖ୍ୟମନ୍ତ୍ରୀ ମହୋଦୟ, ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ମିଟିଂ ନିଅ, ଡାକ ଚିଫ ସେକ୍ରେଟାରୀ। ଲୋକ ମରିବା ଅବସ୍ଥାରେ। ଗଙ୍ଗୁଆ ଡ୍ରେନେଜ କେମିତି ନିଟ୍ ଆଣ୍ଡ କ୍ଲିନ୍ ହବ, ଜବରଦଖଲ ଉଚ୍ଛେଦ ହବ, ତାର ବ୍ୟବସ୍ଥା କର। ଆମେ ଜନସାଧାରଣ ମରିଯାଉଛୁ। ତମ ନିଦ ଭାଙ୍ଗ, ଆମ କଥା ବୁଝ।